ମୟୁରଭଞ୍ଜ ଜିଲ୍ଲା ସାରସକଣାର ସ୍ୱାଧୀନ ପ୍ରାର୍ଥୀ ରାମଚନ୍ଦ୍ର ହାଁସଦାଙ୍କ ମାଠିଆ ଚିହ୍ନର ପ୍ରଚାର ଗାଡ଼ି ବୁଲୁଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ଜଲଦା ନିକଟ ରାସ୍ତାରେ ହୋଣ୍ଡା ଜେନେରେଟରରେ ନିଆଁ ଲାଗିଯିବାରୁ ଗାଡ଼ିର କିଛି ଅଂଶ ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସାରସକଣା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରାମଚନ୍ଦ୍ରଙ୍କ ପକ୍ଷରୁ କର୍ମୀମାନେ ପ୍ରଚାର ଗାଡ଼ି ନେଇ ବୁଲୁଥିବା ସମୟରେ 49 ନମ୍ବର ଜାତୀୟ ରାଜପଥ ଜାଲଦା ଛକରେ ନିଆଁ ଲାଗିଯିବାରୁ ଗାଡ଼ିରେ ଥିବା sound system, Honda generator machine ଜଳିବା ସହିତ ବ୍ୟାନର ପୋଡ଼ିଯାଇଛି। ତେବେ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ଦଳୀୟ ପ୍ରଚାରର କର୍ମୀମାନେ। ଦୁର୍ଘଟଣାର ଖବର ପାଇ ନିକଟସ୍ଥ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ଅଜୟ କୁମାର ସେଠୀ ଓ ଅନ୍ୟ କିଛି ଗ୍ରାମବାସୀଙ୍କ ସହାୟତାରେ ହୋଣ୍ଡା ଜେନେରେଟରଟିକୁ ଗାଡ଼ି ଉପରୁ ରାସ୍ତାକୁ ଫୋପାଡ଼ି ଦେବା ଫଳରେ ଗାଡ଼ିଟି ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଥିଲା। ଅନ୍ୟପକ୍ଷରେ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ କେଉଁ କାରଣରୁ ଜେନେରେଟରରେ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ। ତେବେ ଖବର ପାଇ ଝାରପୋଖରିଆ ଏସ୍ଆଇ ମୁକୁନ୍ଦ ମେଲକା ଘଟଣାସ୍ଥଳରେ ପହଞ୍ଚିଥିଲେ। ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଗାଡ଼ିଟା ନିଅ ତ।
ওনাকে କାଟିକି ପରେ ପକେଇ ଦିଅ, ନେବ ଭାଇ କରିଦିଅଲେ ଆମେ ଦେଖିତେ ହବ।
ଆରେ ରହିଯାଅ।
ଗାଡ଼ି ଡାହାଣ।
ସେ ଅକ୍ସିଜେନଟା ବାର ନା।
ଗାଡ଼ିଟା ଆଗେ ନେଇ ପଳାଅ।
ଠେଲ ନହେଲେ ଗାଡ଼ିଟା ଠେଲ ନ୍ୟୁଟ୍ରାଲ।
ଠେଲି ଦିଅ ଗାଡ଼ିଟା। ଉପରଟା ପାଣି ମାରିଦିଅ, ରହିଯିବ।
ସାଇକେଲ ଦୋକାନ ଗୋଟେ ଥିଲା ଯେ, ସାଇକେଲ ଦୋକାନ।